ସେବାରୁ ମିଗ୍-21 ବିମାନକୁ ହଟାଇଲା ବାୟୁସେନା। କିଛି ଦିନ ତଳେ ରାଜସ୍ଥାନରେ ଏକ ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ତିନି ଜଣଙ୍କର ଜୀବନ ଯାଇଥିଲା। ଦୁର୍ଘଟଣାର କାରଣ ନେଇ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ମିଗ୍-21 ବର୍ଗର ବିମାନକୁ ସେବାରୁ ହଟାଇ ଦେଇଛି ଭାରତୀୟ ବାୟୁସେନା। ପ୍ରାୟ 5 ଦଶନ୍ଧିରୁ ଅଧିକ ଦିନ ଧରି ମିଗ୍-21 ବିମାନଗୁଡ଼ିକ ବାୟୁସେନାରେ ସେବା ଯୋଗାଇ ଆସୁଥିଲା। ଏବେ ଭାରତରେ ଯଦି ଆମେ ଦେଖିବା, ତାହେଲେ ମୋଟ 31ଟି ଯୁଦ୍ଧ ବିମାନ ଥିବାବେଳେ ସେଥିରୁ ମାତ୍ର ତିନିଟି ମିଗ୍-21 ବିମାନ ଅଛି। 2025 ଆରମ୍ଭରୁ ପୁଣି ସେନାରେ ସାମିଲ କରିବାକୁ ମଧ୍ୟ ବିଚାର କରାଯାଉଛି। ତେବେ ଆଉ ଉଡ଼ିବନି ମିଗ୍-21, ଯାହା ସେବାରୁ ତାକୁ ହଟାଇଛି ବାୟୁସେନା। ରାଜସ୍ଥାନରେ କିଛି ଦିନ ତଳେ ଏକ ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାର କି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ମିଗ୍-21 ବର୍ଗର ବିମାନକୁ ସେବାରୁ ହଟାଇ ଦେଇଛି ଭାରତୀୟ ବାୟୁସେନା। ସେବାରୁ ମିଗ୍-21 ବିମାନକୁ ହଟାଇଲା ବାୟୁସେନା। କିଛି ଦିନ ତଳେ ରାଜସ୍ଥାନରେ ଏକ ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ତିନି ଜଣଙ୍କର ଜୀବନ ଯାଇଥିଲା। ଦୁର୍ଘଟଣାର କାରଣ ନେଇ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ମିଗ୍-21 ବର୍ଗର ବିମାନକୁ ସେବାରୁ ହଟାଇ ଦେଇଛି ଭାରତୀୟ ବାୟୁସେନା। ପ୍ରାୟ 5 ଦଶନ୍ଧିରୁ ଅଧିକ ଦିନ ଧରି ମିଗ୍-21 ବିମାନଗୁଡ଼ିକ ବାୟୁସେନାରେ ସେବା ଯୋଗାଇ ଆସୁଥିଲା। ଏବେ ଭାରତରେ ଯଦି ଆମେ ଦେଖିବା, ତାହେଲେ ମୋଟ 31ଟି ଯୁଦ୍ଧ ବିମାନ ଥିବାବେଳେ ସେଥିରୁ ମାତ୍ର ତିନିଟି ମିଗ୍-21 ବିମାନ ଅଛି। 2025 ଆରମ୍ଭରୁ ପୁଣି ସେନାରେ ସାମିଲ କରିବାକୁ ମଧ୍ୟ ବିଚାର କରାଯାଉଛି। ତେବେ ଆଉ ଉଡ଼ିବନି ମିଗ୍-21, ଯାହା ସେବାରୁ ତାକୁ ହଟାଇଛି ବାୟୁସେନା। ରାଜସ୍ଥାନରେ କିଛି ଦିନ ତଳେ ଏକ ମିଗ୍-21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାର କି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ସମସ୍ତ ମିଗ୍-21 ବର୍ଗର ବିମାନକୁ ସେବାରୁ ହଟାଇ ଦେଇଛି ଭାରତୀୟ ବାୟୁସେନା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 933733।